ଦେଖନ୍ତୁ, ଆମେ ଖାଦ୍ୟ ହିସାବରେ ଖାଉଛୁ। ବାର୍ତ୍ତାଟା ଯଦି ଖରାପ ଯିବ, ଆମେ କ'ଣ କରିପାରିବୁ? ଏଇଟା ଖୋଲି ଦେବି କହୁନାହାନ୍ତି। ଆରେ, ମୁଁ ଖୁସିରେ ପିନ୍ଧୁଛି, ମୋତେ ଭଲ ଲାଗେ ଚୁଡ଼ିଟା ପିନ୍ଧିବାକୁ। ଚୁଡ଼ି।
ଦେଖନ୍ତୁ, ଇଏ କୌଣସି ପ୍ରକାର କାହାକୁ ବିରୋଧ କରାଯାଉ ନାହିଁ। ଏଇ ଜିନିଷଟିକି ଆମେ ଆମର କିଛି ସମାଜ ଭିତରେ କିଛି ଅନ୍ଧବିଶ୍ୱାସ ରହିଯାଇଛି। ସେ ଅନ୍ଧବିଶ୍ୱାସଟାକୁ ବୈଜ୍ଞାନିକ ମାଧ୍ୟମରେ ଏଇଟା ପ୍ରମାଣିତ କରିକିରି ଲୋକମାନଙ୍କର ମନରୁ ଅନ୍ଧବିଶ୍ୱାସଟାକୁ ଦୂରେଇବା ପାଇଁ ପ୍ରୟାସ। ଏଇଟା କାହାର ବିରୋଧ କରାଯାଉନି କି କାହାର କୌଣସି ପ୍ରକାର ମାନହାନି, ମାନେ ଇଜ୍ଜତ ଉପରେ କୌଣସି ପ୍ରକାର ଇଏ କରାଯାଉନି। ତେଣୁ ଏଇଟା ତ ଗୋଟେ ଘର ଭିତରେ ବସିକି ଲୋକ ଖାଉଛନ୍ତି, କିଏ ତ କାହାକୁ ପ୍ରେସର କରି ଡାକୁନାହାନ୍ତି, କାହାକୁ ମୋଟିଭେଟ୍ କରାହେଉନି। ଏଇଟା ଗୋଟେ ପ୍ରମାଣ କରାଯାଉଛି ଯେ ଏ ପ୍ରକାର ଖାଦ୍ୟ ଖାଇଲେ ମଧ୍ୟ ଗ୍ରହଣରେ କୌଣସି ପ୍ରକାର ହାନିକାରକ ହେବ ନାହିଁ। ଏଇଟା ହେଉଛି। ତେଣୁ ଏଇଠି ଖାଇବା ଲୋକ ତ ଖାଆନ୍ତି ନା, କିଏ ଇଡ଼ଲି ଖାଏ, କିଏ ପରଟା ଖାଏ, କିଏ ଯାହା ବି ଖାଆନ୍ତି, କିଏ ଭୋକରେ ରୁହନ୍ତିନି। ଇଏ ବି ଯଦି ଆପଣଙ୍କ ଭାତ ଖାଇବେ ମଧ୍ୟ ଏଇଟା କିଛି ଅସୁବିଧା ନୁହେଁ। ଏଇ ଜିନିଷଟାକୁ ଏଇଟା ଗୋଟେ ପ୍ରମାଣିତ କରାହେଉଛି। ତେଣୁ ଏଥିରେ ବିଚଳିତ ହେବାର କିଛି ନାହିଁ କିମ୍ବା କୌଣସି ପ୍ରକାର ନିଜକୁ ମାନହାନି କିଛି ଲସ୍ ହେଇଛି ବୋଲି ଭାବିକିରି ଏତେ ଉତ୍କ୍ଷିପ୍ତ ହେବାର ମଧ୍ୟ କିଛି କାରଣ ନାହିଁ। ଖାଦ୍ୟ ସବୁ ପ୍ରକାର ଜିନିଷ ରଖାହେଇଛି। ଯେତେବେଳେ ଗୋଟେ ଘିଅ ଯିବେ, ସେଠି ସାଧା ବି ଅଛି, ସେଇଟା ଆମିଷ ବି ଅଛି। ଯାହାର ଯେଉଁଟା ପ୍ରିୟ ସେ ସେଇଟା ଖାଇଲା। ତେଣୁ ଯେକୌଣସି ଖାଦ୍ୟ ଖାଇଲେ ମଧ୍ୟ ଏଇଠି କିଛି ଅସୁବିଧା ନାହିଁ ବୋଲି ସବୁ ଜାଣିପାରିଲେ। ଯିଏ ସାଧା ଖାଇବା ଲୋକ ସେ ସାଧା ଖାଇଛି, ଯିଏ ଆମିଷ ଖାଇବା ଲୋକ ସେ ଆମିଷ ଖାଇଛି। କାହାର ବି ଏଇଠି କିଛି ଅସୁବିଧା ହେଉନାହିଁ କି ହେବ ନାହିଁ ଭବିଷ୍ୟତରେ ମଧ୍ୟ। କାଲିକି ଦେଖିଲେ ଯେ ହେବ ନାହିଁ। ଏଇସବୁ ଜିନିଷକୁ ଜିନିଷ ଏଇ କରାହେଉଛି। ଗ୍ରହଣ କଥା ନାହିଁ। ପ୍ରତ୍ୟେକ ଜିନିଷ ଯେଉଁ ସତୀଦାହ ପ୍ରଥା ମଧ୍ୟ ଦିନେ ଥିଲା ସମାଜରେ, ଜାତିଭାବ ବି ଥିଲା। ଆମେ ଖରାପ ଲୋକଟାକୁ, ଯିଏ ଆମର ନୀଚ କାମ କରୁଥିଲା, ଛୁଉଁନଥିଲେ। କିନ୍ତୁ ଆଜି ସେ ଲୋକଟା ଯଦି ଆମ ପାଖରେ ଚାକିରି କରୁଛି, ଆମେ ତ ଛୁଉଁଛେ।